ପାଗଳା କୁକୁର କାମୁଡ଼ାରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଲୋକ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଟନାଗଡ଼ ବ୍ଲକର ବାଲିପଟା ଓ କଲଙ୍ଗାପାଲି ଗାଁରେ ପାଗଳା କୁକୁର କାମୁଡ଼ାରେ ଦୁଇ ଜଣ ଶିଶୁ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଛି। କୁକୁରଟି ଦୁଇ ଶିଶୁଙ୍କ ମୁଣ୍ଡକୁ କାମୁଡ଼ି ଦେଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଥିବାବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ଲୋକମାନେ ବିଭିନ୍ନ କାମ ପାଇଁ ବାହାରେ ଥିବା ସମୟରେ ପାଗଳା କୁକୁର କାମୁଡ଼ାର ଶିକାର ହୋଇଥିଲେ। ଚାରିଜଣ ମହିଳା ଏବଂ କିଛି ପୁରୁଷଙ୍କ ଜଙ୍ଘର ମାଂସକୁ କାମୁଡ଼ି ଖାଇଥିବା ସୂଚନା ମିଳିଛି। କୁକୁରର ଉତ୍ପାତ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କୁକୁରକୁ ଧରିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ତେବେ କୁକୁର କାମୁଡ଼ାରେ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇସାରିଛି। ଏଭଳି ଅଭାବନୀୟ ଘଟଣା ପାଟନାଗଡ଼ରେ ଘଟିଛି। ସେଠି ପାଗଳା କୁକୁର କାମୁଡ଼ାରେ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହେବା ସହ 13 ଜଣ ଏବେ ସୁଦ୍ଧା ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କୁକୁର କାମୁଡ଼ାରେ ଆତଙ୍କ ଖେଳିଯାଇଛି ସେହି ସ୍ଥାନୀୟ ଅଞ୍ଚଳରେ। କୁକୁରକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିନାହିଁ ଓ ଏପଟେ ସ୍ଥାନୀୟ ଲୋକମାନେ ଘରୁ ବାହାରୁ ନାହାନ୍ତି, ଡରିକି ତାଟି କବାଟ ପକେଇକି ପାଗଳା କୁକୁର ଆତଙ୍କରେ ଘରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପାଟନାଗଡ଼ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପାଗଳା କୁକୁରକୁ ପ୍ରଶାସନ ଧରିଲାଣି ନା ନାହିଁ ଓ ଏବେ ସୁଦ୍ଧା କେତେ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ପାଗଳ କୁକୁର ଆଜି ଯୋଉଟା କି ଏଇ ଯୋଉ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତରେ, ବାଲିପଟା ର ନିକଟବର୍ତ୍ତୀ କନଗାପାଲି ଏବଂ ବାଲିପଟା ପଞ୍ଚାୟତରେ ପାଗଳ କୁକୁର ପଶିଥିଲା। ଏଇଟା କୋଆଡୁ ବାହାର ପାଗଳ କୁକୁର ଏଇ ଦି ଗାଁକୁ ପଶିଥିଲା। ଦି ଗାଁକୁ ପଶିବା ଫଳରେ ସେଇ ପାଗଳ କୁକୁର ପ୍ରାୟ 13 ଜଣକୁ ଆହତ କରିଥିଲା ଏବଂ ଗୁରୁତର ଭାବେ ଆହତ କରିଥିଲା। ସେଥିମଧ୍ୟରେ ଥିଲେ ଦୁଇ ଜଣ ଶିଶୁ। ଗୋଟିଏ ଶିଶୁ ଥିଲା 3 ବର୍ଷର, ଆଉ ଗୋଟେ ଶିଶୁ ଥିଲା 2 ବର୍ଷର। ଗୋଟିଏ ଝିଅ ଥିଲା, ବାଲିପଟାରେ ଗୋଟେ ଝିଅ ଶିଶୁ ଥିଲା, ତା ମୁଣ୍ଡରେ ଗୁରୁତର ଆହତ କରିଥିଲା ଏବଂ ପ୍ରାୟ କାମୁଡିକି ତା ମୁଣ୍ଡରେ ପୁରା କ୍ଷତାକ୍ତ କରିଦେଇଥିଲା ଏବଂ ତାହାକୁ 12ଟି ଷ୍ଟିଚ୍ ପଡିଥିଲା। ଏମିତିକି କନଗାପାଲି ଏବଂ ବାଲିପଟାର 13 ଜଣ ଲୋକଙ୍କୁ ଆହତ କରିଥିଲା। ବାଲିପଟାର ଏବଂ କନଗାପାଲିର 3 ଜଣ ମହିଳାକୁ ଆହତ କରିଥିଲା ଏବଂ 2 ଜଣ ଶିଶୁକୁ, ବାକି ତକ ପୁରୁଷ ଥିଲେ। ଯିଏ କ୍ଷେତକୁ ଗଲା, କିଏ ଗାଁ ଭିତରେ ପଶିଲା ଏବଂ ଗାଁ ଭିତରେ କିଏ ସଉଦା କରି ଯାଇଥିବା ସମୟରେ, ଏମିତି କିଏ ଖେଳୁଥିଲା ସମୟରେ, ଏମିତି ଅନେକ କୁକୁର ପ୍ରାୟ ସମସ୍ତଙ୍କୁ କାମୁଡିକି ଆହତ କରିଥିଲା। ଏମିତିକି ବହୁ ଲୋକ କୁକୁର ଭୟରେ ପୁରା ପଳାୟନ କରିଥିଲେ, ଯାହାଫଳରେ
ଆଚ୍ଛା ପ୍ରବୀଣ, ଟିକେ ଆଶ୍ଚର୍ଯ୍ୟର କଥା କି କୁକୁର କାମୁଡ଼ିକି 3 ବର୍ଷର ଶିଶୁ କନ୍ୟାକୁ ମାରିଦେଲା। କେଉଁଭଳି ଅବସ୍ଥାରେ ଶିଶୁ କନ୍ୟାଟି ଥିଲା? ଖେଳୁଥିଲା କି କଣ କରୁଥିଲା? ପରିବାର ଲୋକ ସାଥିରେ ନଥିଲେ କି ପାଗଳା କୁକୁର ଏତେ ଜୋରରେ କାମୁଡ଼ିକି ଖିନଭିନ କରିଦେଲା ଯେ କୁନି ଶିଶୁଟିର ମୃତ୍ୟୁ ହେଇସାରିଛି?
ଦେଖନ୍ତୁ, ପାଗଳ କୁକୁର ଯୋଉ ବାଲିପଟା ଅଛି, ବାଲିପଟାର ଉପରପଡାରେ ସିଏ ବାହାରକୁ ଆସିକି ଶିଶୁ କନ୍ୟାଟି ଖେଳୁଥିଲା, ଦି ତିନି ଜଣ ଶିଶୁ ସହିତ ଖେଳୁଥିଲା। ଖେଳୁଥିଲା ସମୟରେ ହଠାତ୍ ଆସିକି ପାଗଳ କୁକୁର ପୁରା ମୁଣ୍ଡକୁ ଆଘାତ ଦେଇଥିଲା। ମୁଣ୍ଡକୁ କାମୁଡିଥିଲା। ପ୍ରଥମେ ମୁଣ୍ଡକୁ ପୁରା ଜୋର ଧରିକି ଧରି ପକେଇଥିଲା, ଯାହାଫଳରେ ଦି ଚାରି ଜଣ ଲୋକ ଆସିକି ତାକୁ ପୁରା ଛଡେଇବାକୁ ଚେଷ୍ଟା କଲେ। ଛଡେଇବାକୁ ଚେଷ୍ଟା କରିବା ଭିତରେ ବହୁତ ପୁରା ଝୁଣିକି ଧରି ପକେଇଥିଲା କୁକୁର, ଯାହାଫଳରେ ସେଇ ଶିଶୁ କନ୍ୟାକୁ ପାଟନାଗଡ଼ ଡାକ୍ତରଖାନାରେ ସକାଳୁ ଏକା ତାକୁ ଆଡମିଟ କରିଥିଲେ। ଆଡମିଟ କରିବା ସମୟରେ ଆମେ ଦେଖୁଛୁ, ଆପଣ ଭିଜୁଆଲ ମଧ୍ୟ ଦେଖନ୍ତୁ, ସେ ଭିଜୁଆଲ ଆମ ପାଖରେ ଅଛି ଏପର୍ଯ୍ୟନ୍ତ। ଶିଶୁ କନ୍ୟାଟି ବହୁତ ସୁସ୍ଥ ଭଳିଆ ଥିଲା, କିନ୍ତୁ ହଠାତ୍ କାହିଁ କେମିତି ଗୋଟେ ପାଗଳ କୁକୁର କାମୁଡ଼ିଲେ, ପାଗଳ କୁକୁରର ଦାନ୍ତର ବିଷ ପୁରା ବ୍ରେନ ଭିତରକୁ ପଶି ଯାଇଛି, ଯାହାଫଳରେ ହଠାତ୍ ତାର ଯୋଉ ମସ୍ତିଷ୍କରେ ପୁରା ପାଗଳ କୁକୁରର ପୁରା ବିଷାକ୍ତ ଯୋଉ ରହେ, ବିଷାକ୍ତ କୁକୁରର ବିଷାକ୍ତ ରହୁଛି, ସେ କୁକୁରର ବିଷାକ୍ତ ଟା ଝିଅର ପୁରା ବ୍ରେନ ଭିତରେ ପଶି ଯାଇଥିବା ବେଳେ ହଠାତ୍ କରି ତା ବ୍ରେନରେ ଧରି ଯାଇଥିଲା, ଯାହାଫଳରେ ଶିଶୁ କନ୍ୟାଟି ବହୁତ ସୁସ୍ଥ ଥିଲା, କିନ୍ତୁ 3-4 ଘଣ୍ଟା ପରେ ତାର ମୃତ୍ୟୁ ହୋଇଯାଇଥିଲା।
ଆଚ୍ଛା ପ୍ରବୀଣ, ସେ ପାଗଳ କୁକୁରକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଯାହା ଆମ ପାଖରେ ଖବର ଆଉଛି ଯେ ଦି ଗାଁର ଲୋକ ମିଶିକି ପାଗଳ କୁକୁରକୁ ପିଟି ପିଟି ମାରିଦେବାର ଯାହା ଆମ ପାଖରେ ଗୋଟେ ସୂଚନା ଅଛି, କିନ୍ତୁ କୋଉ କିଏ ମାରିଲା, କଣ କଲା ଏବଂ କୁକୁର କୋଉଠି ମଲା।
ନିହାତି ଭାବେ ଗୋଟେ ଅଭାବନୀୟ ଦୁଃଖଦ ଘଟଣା କି କୁକୁର କାମୁଡ଼ାରେ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ସାରିଛି। ତେବେ ଦୁଇଟି ଗାଁର ପ୍ରାୟ ପାଖାପାଖି 13 ଜଣ କୁକୁର କାମୁଡ଼ାରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ପାଗଳା କୁକୁରକୁ ଧରିକି ସ୍ଥାନୀୟ ଗାଁ ଲୋକେ ରାଗରେ ବାଡ଼େଇ ବାଡ଼େଇ ମାରି ଦେଇଥିବାର ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ତେବେ ପାଟନାଗଡ଼ ଅଞ୍ଚଳରେ ପାଗଳା କୁକୁରର ଆତଙ୍କ ଆଜି ଦେଖିବା ପାଇଁ ମିଳିଛି। ଧନ୍ୟବାଦ ପ୍ରବୀଣ, ଆପଣ ଅଧିକ ଆଲୋଚନା କରିଥିବାରୁ।